କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଏଇ କିଛି ଦିନ ହେବ ମୁଁ ଭିଡ଼ିଓ କିଛି ବନାଉନଥିଲି, କିଛି ବି ଭିଡ଼ିଓ ଅପଲୋଡ଼ କରିନି, କାରଣ ଆମ ଫ୍ୟାମିଲିରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ଯାହାଫଳରେ କି ମୋତେ ବିଲକୁଲ ବି କ୍ୟାମେରା ସାମ୍ନାକୁ ଆସିବାକୁ ଇଚ୍ଛା ହେଉନଥିଲା। ମନ ଭଲ ଥିଲେ ନା ସବୁ କିଛି କରିବାକୁ ଭଲ ଲାଗେ, ବଟ୍ ଯେଉଁଠି ମନ ଭଲ ନାହିଁ ତ କିଛି ବି କରିବାକୁ ଭଲ ଲାଗୁନଥିଲା। ତ ସେଥିପାଇଁକା ବଟ୍ ଏବେ ସେ ସବୁ ଭିତରୁ ଧୀରେ ଧୀରେ ବାହାରିକି ନିଜର କାର୍ଯ୍ୟ କ୍ଷେତ୍ରରେ ଆଗକୁ ତ ବଢ଼ିବାକୁ ପଡ଼ିବ। ତ ସେସବୁକୁ ପଛରେ ପକେଇକି ମୁଁ ଆସିଯାଇଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ବାକି ଆମ ତିନି ଜଣ ସମସ୍ତେ ଭଲ ଅଛୁ। ମୁଁ, ହଜବ୍ୟାଣ୍ଡ ଆଉ ମୋ ଝିଅ ସବୁ ଭଲ ଅଛନ୍ତି। ବଟ୍ ଫ୍ୟାମିଲିରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। କିଛି ଗୋଟେ ପ୍ରୋବ୍ଲେମ୍ ନା, ଆମ ପାଇଁ ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, ବଟ୍ ଯେଉଁଟାକି ହେଲା, ଯେଉଁଟା ହେବାର ନଥିଲା, ମାନେ ଯେଉଁ ଜିନିଷଟା ଆମ ଫ୍ୟାମିଲିରେ ଘଟିଛି ନା, ସେଇଟା ହେବାର ନଥିଲା, ବଟ୍ ସଡ଼ନଲି ସେମିତି ହେଇଗଲା। ଆମେ କେହି ବି ଭାବି ପାରିନଥିଲୁ। ତ ଛାଡ଼ନ୍ତୁ, ଯାହା ତ ହେବାର ମାନେ ଥିବ ନା, ସେଇଟା ହେଇକି ହିଁ ରହିବ। ଆମେ କି କିଏ ବି ସେଇଟା ଚାହିଁଲେ ରୋକିପାରିବେନି। ତ ତା ଭିତରେ ବି ନିଜକୁ ଷ୍ଟେପ୍ ମାନେ କ'ଣ ନର୍ମାଲ୍ କରିକି ନିଜ କର୍ମକୁ କରିବାକୁ ପଡ଼ିବ। ତ ଛାଡ଼ନ୍ତୁ, ଯାହା ତ ହେଇସାରିଲାଣି ହେଇସାରିଲାଣି। ତ ଏବେ ମୁଁ ପୁଣି ଥରେ ବ୍ଲଗ୍ ବନେଇକି ଆପଣମାନଙ୍କ ପାଖକୁ ଆସୁଛି। ଆଉ ମୁଁ ଏବେ ରେଗୁଲାର ପୁଣି ଯେମିତି ବ୍ଲଗ୍ ବନାଉଥିଲି ସେମିତି ବନେଇବି। ଟିକେ ପ୍ରୋବ୍ଲେମ୍ ଥିଲା ବୋଲିକି ହିଁ ବନେଇ ପାରୁନଥିଲି, ବଟ୍ ଏବେ ନର୍ମାଲ୍ ସବୁ କିଛି ହେଇଗଲାଣି। ତ ମୁଁ ଏବେ ପୁଣି ଥରେ ଆପଣମାନଙ୍କ ସହିତ ମୋର ଯାହା ସବୁ ରେଗୁଲାର ରୁଟିନ୍ ଯାହା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୂଜାର ବି ଟାଇମ୍ ଆସିଗଲାଣି, ତ ପୂଜା ପାଇଁ ଭାବିଛି କି କିଛି ଗୋଟେ ମେକଅପ୍ ଭିଡ଼ିଓ ଆପଣମାନଙ୍କ ପାଇଁ କି ସୁଟ୍ କରିବି, ତ ନେଇକି ଆସିବି, ତ ସେଇଟା ବି ଭାବିଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଛି, ସନ୍ଧ୍ୟାରେ ଆମେ ଚା ଫା ପିଇ ସାରିଲୁଣି। ଆଉ ଝିଅକୁ ବି ତା'ର କ୍ଷୀର ହର୍ଲିକ୍ସ ସବୁ ଦେଇଦେଇଛି। ଆଉ ଏବେ ରାତିରେ ମୁଁ ରୋଷେଇ କରିବି। ଆଉ ଆଜି ମୁଁ ଭାତ କରୁଛି, କାରଣ ଆମେ ସକାଳେ ନା ବହୁତ ସାରା କାମ ଥିଲା, ତ ଯାହାଫଳରେ କି ଆଜି ସକାଳେ ଆଉ କିଛି ଭାତ ଫାତ ବନେଇନି। ଆଜି ପୁରା ଘର ପୁରା କ୍ଲିନ୍ କରୁଥିଲି, ଆଉ ପୁରା ଘର ମାନେ ସଫାସୁତୁରା ଯାହା ବି ଆଜି ମୁଁ କ୍ଲିନ୍ କରୁଥିଲି। ତ ସେଥିପାଇଁକା ଆଉ ଟାଇମ୍ ହିଁ ନଥିଲା କି ମୋତେ ଭାତ କରିବାକୁ। ତ ସେଥିପାଇଁକା ଆଉ କିଛି ସେମିତି ଜଳଖିଆ ପତ୍ର ଖାଇକି ରହିଯାଇଛୁ। ଆଉ ଏବେ ଭାବିଛି ରାତିରେ ମୁଁ ଭାତ ବନେଇବି। ତ ଭାତ ଡାଲମା ଯେମିତି ମୋର ଲଞ୍ଚରେ ମୁଁ ଯେଉଁଟା ବନାଏ, ଏବେ ସେଇଟା ଡିନରରେ ଆଜି ବନେଇବି। ଆଉ ସିମ୍ପଲ୍ ଭାତ ଡାଲମା ଭଜା ହିଁ ବନେଇବି, ଆଉ କିଛି ମାନେ ଏକ୍ସଟ୍ରା ନାହିଁ। ଆଉ ଏଠି ବହୁତ ସାରା କପଡ଼ା ବି ସଫା କରିକି ରଖିଛି। ଆହୁରି ବହୁତ ସାରା କପଡ଼ା ଅଛି, ଶୁଖେଇନି, ଶୁଖେଇବି, କାରଣ ଜାଗା ନାହିଁ। ସେଗୁଡ଼ା ଅଧେ ଶୁଖିଲେ ଅଧେ ନେଇକି ଆସୁଛି, ଶୁଖଉଛି, ମାନେ କାଢ଼ିକି ରଖୁଛି। ତ ଏଇଭଳିଆ ସବୁ ସିଚୁଏସନ୍ ଚାଲିଛି। ଆମେ କପଡ଼ା ହେରିକା ଫୋଲ୍ଡ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଠି ମୋ ଝିଅ ଖେଳୁଛି, ଆବାଜ ଆସୁଥିବ ଆପଣମାନଙ୍କୁ, ଚୁଡୁରୁ ମୁଡୁରୁ ଆବାଜ। ଏଇଠି ସେ ମୋ ପାଖରେ ବସି ଖେଳୁଛି। ଆଉ ଆସିଗଲା, ମାନେ ମୁଁ ତା ନାଁ ନେଲି ମାନେ ଆସିଯିବ ସେ। ନା କ'ଣ କହିବ? କ'ଣ କହିବ? ଆସୁନ।
କିଛି ଲାଜ ମାଡୁଛି ତମକୁ ଦେଖିବାକୁ।
ଲାଜ ମାଡ଼ୁଛି।
ଦେଖୁଥାଉଥିଲି ତାଙ୍କ ଦାନ୍ତ।
ତାର ଦାନ୍ତ ଯୋଉ ଭାଙ୍ଗିଥିଲା, ତାର ଦାନ୍ତ
ପ୍ଲିଜ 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 ପ୍ଲିଜ, କୁହନି କୁହନି।
କୁହନି, ଏଥିରେ କ'ଣ ଅଛି? ତମର ତ ଦାନ୍ତ ଉଠିଲାଣି ନା, ତା ଦାନ୍ତ ଛୋଟିଆ ଛୋଟିଆ ହେଇକି ଉଠିଛି।
ଆଉ ଗୋଟେ ଦାନ୍ତ, ଆଉ ଗୋଟେ ଦାନ୍ତ, ଆଉ ଗୋଟେ ଦାନ୍ତ।
ତ
କ'ଣ କରିବି? ମୋ ତିନିଟା, ମୋ ଚାରିଟା ଦାନ୍ତ ଭାଙ୍ଗିବ।
ଆଚ୍ଛା, ସମସ୍ତଙ୍କର ଭାଙ୍ଗେ, ତମର ଏକା ଥୋଡ଼ି। ସମସ୍ତ ମାମାର ବି ଭାଙ୍ଗିଥିଲା, ବାପାର ବି ଭାଙ୍ଗିଥିଲା, ତମର ବି ଭାଙ୍ଗେ, ସମସ୍ତଙ୍କର ଭାଙ୍ଗେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏତେ ସମୟ ମାନେ ଏତେ ଦିନ ହେଲା ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇନଥିଲି ନା, ତ ବହୁତ ସମୟ ଗପି ଦେଲିଣି। ଆଉ ଏବେ
ଖେଳୁଥିଲି ବା ମୋତେ ଭଲ ଲାଗିଲା ଖେଳିବା ପାଇଁ ଏଗୁଟା ସବୁ।
ତ ଏବେ ଚାଲନ୍ତୁ କାମରେ ଲାଗିଯିବା। ମୁଁ ଏକ କପଡ଼ା ଫୋଲ୍ଡ କରିବି, ତାପରେ ଖାଇବା ବନେଇବି। ଆଉ ଆଜି ଯେହେତୁ ରବିବାର, ତ ରବିବାର ମୋର ଆଜି ବହୁତ ସାରା ପ୍ରୋଗ୍ରାମ୍ ଅଛି। ଆଉ ବିଗ୍ ବସ୍ ବି ଷ୍ଟାର୍ଟ ହେଇଗଲାଣି।
ପ୍ରୋଗ୍ରାମ କ'ଣ?
ଯଦି ଆପଣମାନେ ପ୍ରୋଗ୍ରାମ୍ ମାନେ ଟିଭିରେ ଯାହା ଦିଏ।
ପ୍ରୋଗ୍ରାମ କ'ଣ?
ତ ବିଗ୍ ବସ୍ ବି ଷ୍ଟାର୍ଟ ହେଇଗଲାଣି କାଲିଠାରୁ। ତ ଆପଣମାନେ କିଏ ବିଗ୍ ବସ୍ ଲଭର୍ ଅଛନ୍ତି, ସେଟା ବି କହିବେ। ଆମେ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ନା ପୁରା ବିଗ୍ ବସ୍ ପାଇଁ ପାଗଳ। ଆମେ ବିଗ୍ ବସ୍ ମାନେ ଆଉ ଏଥରକ ରାତି 10:30 କରିଦେଇଛି।
ବିଗ୍ ବସ୍ ପାଇଁ ପାଗଳ।
ଆମେ ସେଇଗୁଟା ଚିନ୍ତା କରୁଥିଲୁ କି କେମିତି କ'ଣ ଦେଖିବୁ, କାରଣ ଆମେ ଦେଖିବୁ ଆଉ ଆମ ସହିତ ଝିଅ ବି ମାନେ ଏତେ ଲେଟ୍ ଯାଏଁ ଚେଇଁବ।
କେମିତି ଦେଖାଯାଉଛି?
ତ ତାକୁ ଭାବିଛି ଶୀଘ୍ର ଶୁଆଇଦେବି, ତାପରେ ଆମେ ଦେଖିବୁ। ବଟ୍ ଆଜି ତ ଏବେ ତ ଗ୍ରାଣ୍ଡ ପ୍ରିମିୟର ଦେଉଛି, ଆଜି ବି ସେଇଟା 9ଟାରୁ ଷ୍ଟାର୍ଟ ହେଇଯିବ। ତ ଦେଖିବା କାହାକୁ କାହାକୁ ବିଗ୍ ବସ୍ ଦେଖିବାକୁ ଭଲ ଲାଗେ ତ କହିବେ।
Big Boss ଦବ। ମତେ ଭଲ ଲାଗେ।
ଆଉ ଶନିବାର ରବିବାର ନା ଆମର ଏବେ ମୋର
ଆମେ ଭିଡ଼ିଓ କରିବ ବିଗ୍ ବସ୍ର।
ତ ଶନିବାର ରବିବାର ମୋର ତ ନାଗିନ 8ଟାରୁ ଷ୍ଟାର୍ଟ, 8ଟାରୁ 9ଟା ମୋର ନାଗିନ। ଆଉ ମୋତେ ନାଗିନ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। କାହାକୁ ନାଗିନ ଆଉ ବିଗ୍ ବସ୍ କିଏ ଭଲ ପାଆନ୍ତି, ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଶୀଘ୍ର ଶୀଘ୍ର କାମ ସାରିଦିଏ, ପୁଣି ମୋର ଷ୍ଟାର୍ଟ ହେଇଯିବ। ମୋର ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲେ ମୋତେ ଆଉ କିଛି କାମ କରିବାକୁ ଇଚ୍ଛା ହେବନି। ଆଉ ସେଠି ବସିଗଲା ମାନେ ମୋର ଏପଟ ସବୁ କାମ ଅଧା ପଡ଼ିଯିବ। ତ ସେଥିପାଇଁକା ଆଗ କାମ କରିଦେବି, ତାପରେ ଆରାମସେ ବସିକି ସେସବୁ ଦେଖିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମିଶୁଛି ଆପଣମାନଙ୍କ ସହିତ ଟିକେ ପରେ, ଠିକ୍ ଅଛି?
ଠିକ୍ ଅଛି।
ଏବେ ବିଗ୍ ବସ୍ ଆଉ ନାଗିନ ମୋର ସବୁ ଦେଖା ସରିଲା। ଏବେ ଟାଇମ୍ ହେଲାଣି 11ଟା। ଆଉ କେତେବେଳେ ଆମର ଡିନର୍ ବି ଆଜି ସରିଯାଇଛି ଶୀଘ୍ର, 8:30 9ଟା ବେଳୁ। କିନ୍ତୁ ମୁଁ ସବୁ ସିରିଏଲ୍ ଦେଖାରେ ବ୍ୟସ୍ତ ଥିଲି, ତ ସେଥିପାଇଁ ଆକୁ ଆଉ ଜମା ବି କ୍ୟାମେରା ଓପେନ୍ କରିନି। ତ ଏବେ ଆସିଗଲୁ ଆମେ ମା ଝିଅ ଶୋଇବା ପାଇଁ। ପାପା ତାଙ୍କର IPL ଦେଖୁଛନ୍ତି। ତ ସିଏ ତାଙ୍କର କ୍ରିକେଟ୍, ତ ସିଏ ଦେଖି
ନାଗିନ ଆଉ ପାପା ବିଗ୍ ବସ୍।
ତ ସିଏ ତାଙ୍କର ଦେଖିକି ତାପରେ ଆସିବେ ଶୋଇବାକୁ। ତ ଆମେ ଏବେ ମା ଝିଅ ଶୋଇବୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ମୋ ନୂଆ ନୂଆ ଭିଡ଼ିଓର। ତ ଫ୍ରେଣ୍ଡସ୍, ରହୁଛି। Take care, good night, bye bye. Mama, bye bye ବୋଲ।
Bye bye.